ବଲାଙ୍ଗୀର ବନଖଣ୍ଡ ବିଭାଗ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ କରୁଥିବା ବେଳେ ମଙ୍ଗଳବାର ବଡ଼ ଧରଣର ଅଘଟଣ ଘଟିଛି। ବଲାଙ୍ଗୀର ରେଞ୍ଜ ଅନ୍ତର୍ଗତ ଅସୁର ଡୁଙ୍ଗୁରି ଗାଁ ନିକଟ ମଠଖାଇ ଜଙ୍ଗଲ ପାଦଦେଶରେ ଏକ ଦନ୍ତା ହାତୀକୁ ହତ୍ୟା କରି ଶିକାରୀମାନେ ଗୋଟିଏ ହାତୀ ଦାନ୍ତ କାଟି ନେଇଯାଇଥିବା ଜଣାପଡ଼ିଛି। ତେବେ କିଏ ଏବଂ କିଭଳି ଭାବେ ଏହି ହାତୀକୁ ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନାହିଁ। ହାତୀ ମୃତ୍ୟୁର କାରଣ ବ୍ୟବଚ୍ଛେଦ କଲା ପରେ ହିଁ ଜଣାପଡ଼ିବ ବୋଲି Regional Chief Conservator of Forest Santosh Joshi କହିଥିଲେ। ତେବେ ଆରସିସିଏଫ୍ ଯୋଶୀ ବିଦ୍ୟୁତ୍ ସଂସ୍ପର୍ଶରୁ କିମ୍ବା ଅନ୍ୟ କୌଣସି କାରଣରୁ ହାତୀଟିର ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି। ତେବେ ଆରସିସିଏଫ୍ଙ୍କ ଏଭଳି ମନ୍ତବ୍ୟକୁ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ପଣ୍ଡା ଖଣ୍ଡନ କରିବା ସହ ହାତୀ ମରିପଡ଼ିଥିବା ସ୍ଥାନରୁ ପ୍ରାୟ 250 ମିଟର ଦୂର ପର୍ଯ୍ୟନ୍ତ ବିଦ୍ୟୁତ୍ ତାର ନାହିଁ, ଏଣୁ ବିଦ୍ୟୁତ୍ ସଂସ୍ପର୍ଶରେ ହାତୀଟି କିଭଳି ଆସିବ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ହାତୀଟିକୁ ଗୁଳି କରାଯାଇ ଶିକାରୀମାନେ ହତ୍ୟା କରିବା ପରେ ବାମପାଖ ଦାନ୍ତ କାଟି ନେଇଥିବା ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଅନ୍ୟ ବନ ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଛନ୍ତି। ଡଗ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। Bureau report, Prerana News Today.